ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ମୁଁ ଶ୍ରୀଅରବିନ୍ଦଙ୍କ ପବିତ୍ର ଦେହାଂଶ ସମ୍ବନ୍ଧରେ କିଛି କହିବା ପାଇଁ ଚେଷ୍ଟା କରିବି। ଶ୍ରୀଅରବିନ୍ଦ ଯଥାର୍ଥରେ କିଏ, ତାହା ଏବେ ବି ଆମ ପାଇଁ ଅସ୍ପଷ୍ଟ। ମା କେବଳ ଜାଣିଥିଲେ ସେ କିଏ ଓ ତାଙ୍କର ଲକ୍ଷ୍ୟ ତଥା କାର୍ଯ୍ୟ କ'ଣ ଥିଲା। ମାଙ୍କ ଉକ୍ତିରେ ଯେ କିଏ ଶ୍ରୀ ଅରବିନ୍ଦଙ୍କୁ ଜାଣିପାରିବ, ସିଏ ବିଶ୍ୱ ପରି ବିଶାଳ। ଆମେ ତାଙ୍କର ନିକଟତର ହେଇପାରିବା କେବଳ ତାଙ୍କୁ ଭଲ ପାଇବା ଓ ତାଙ୍କର କାର୍ଯ୍ୟ କରିବା ଦ୍ୱାରା। ଆମେ ଯଦି ତାଙ୍କର କାମ କରିବା, ତାଙ୍କୁ ଭଲ ପାଇବା, ତାହେଲେ ଆମେ ତାଙ୍କର ନିକଟତର ହେଇପାରିବା ବୋଲି ମା କହୁଥିଲେ। ମଣିଷ ବିଗତ କାଲିର ସୃଷ୍ଟି, ଶ୍ରୀଅରବିନ୍ଦ ଆସିଥିଲେ ଆସନ୍ତାକାଲିର ସୃଷ୍ଟିର ଉଦ୍ଘୋଷଣା କରିବାକୁ। ସେଇ ଆସନ୍ତାକାଲିର ସୃଷ୍ଟି କ'ଣ? ତାହା ଥିଲା ଅତିମାନବର ଆଗମନ। ଧରା ପୃଷ୍ଠରେ ଆଧ୍ୟାତ୍ମିକ ପ୍ରଗତିର ଇତିହାସରେ ଶ୍ରୀଅରବିନ୍ଦ ଯାହାର ପ୍ରତିନିଧିତ୍ୱ କରନ୍ତି, ତାହା ଏକ ଶିକ୍ଷା ନୁହେଁ, ତାହା ଏକ ଅନ୍ତଃସୃତ ବାଣୀର ପ୍ରକଟନ ନୁହେଁ, ତାହା ହେଉଛି ପରମଙ୍କ ଠାରୁ ସିଧାସଳଖ ଆସିଥିବା ଗୋଟିଏ ସୈଦ୍ଧାନ୍ତିକ ମହାନ କର୍ମ। ଶ୍ରୀ ଅରବିନ୍ଦଙ୍କ ପ୍ରତି ଆମର ସର୍ବୋତ୍ତମ ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ପ୍ରଗତି ନିମନ୍ତେ ପିପାସା ଏବଂ ପରମଙ୍କ ଦିବ୍ୟ ପ୍ରଭାବ, ଯାହାର ସେ ଥିଲେ ପୃଥିବୀରେ ବାର୍ତ୍ତାବହ, ତାହା ନିକଟରେ ଆମର ସମଗ୍ର ସତ୍ତାକୁ ଉନ୍ମୀଳିତ କରି ରଖିବା, ତାହେଲେ ତାହା ହିଁ ଶ୍ରୀ ଅରବିନ୍ଦଙ୍କ ପ୍ରତି ସର୍ବୋତ୍ତମ ଶ୍ରଦ୍ଧାଞ୍ଜଳି ହେବ। ଶ୍ରୀ ଅରବିନ୍ଦ ତିନୋଟି ପ୍ରମୁଖ କାର୍ଯ୍ୟ କରିବାକୁ ଆସିଥିଲେ ଏହି ପୃଥିବୀକୁ। ତାଙ୍କ ଭାଷାରେ ସେ କହିଛନ୍ତି ଯେ ଅମରତ୍ୱର ଆଲୋକ ମଧ୍ୟରେ ଏ ଜଗତକୁ ଭଗବାନଙ୍କ ଦିଗରେ ଉର୍ଦ୍ଧାୟିତ କରିବା, ଜଗତ ମଧ୍ୟରେ ସେଇ ଭଗବାନଙ୍କୁ ଓହ୍ଲେଇ ଆଣିବା, ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବା ପାଇଁ ଆମେ ଏହି ପୃଥିବୀରେ ଜନ୍ମଗ୍ରହଣ କରିଥିଲୁ। କେଡ଼େ ସୁନ୍ଦର କଥା! ସେ କହିଲେ ଯେ ଅମରତ୍ୱର ଆଲୋକ ମଧ୍ୟରେ ଏ ଜଗତକୁ ଭଗବାନଙ୍କ ଦିଗରେ ଉର୍ଦ୍ଧାୟିତ କରିବା, ଆଉ ଜଗତ ମଧ୍ୟରେ ସେହି ଭଗବାନଙ୍କୁ ଓହ୍ଲେଇ ଆଣିବା ଏବଂ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବା ପାଇଁ ଆମେ ଏହି ପୃଥିବୀରେ ଜନ୍ମଗ୍ରହଣ କରିଥିଲୁ। ଏହି ମହାନ କାର୍ଯ୍ୟର ସମ୍ପାଦନ ପାଇଁ ଶ୍ରୀ ଅରବିନ୍ଦ ତାଙ୍କର ଜୀବନବ୍ୟାପୀ ସାଧନା କରି ସେହି ରୂପାନ୍ତର ଅତିମାନସକୁ ଉପଲବ୍ଧି କରିଥିଲେ। ଆଉ ଅସମର୍ଥ ପାର୍ଥିବ ପ୍ରକୃତିକୁ ନିଜ ଚେତନାରେ ବହନ କରି ପରମଙ୍କ ନିକଟକୁ ଉତ୍ତୋଳିତ କରିଥିଲେ ଏବଂ ଅତିମାନସ ଚେତନାକୁ ଏହି ପୃଥିବୀ ପୃଷ୍ଠକୁ ଆଣି ସମଗ୍ର ପାର୍ଥିବ ପ୍ରକୃତିର ପ୍ରତିନିଧି ରୂପେ ନିଜ ଶରୀରରେ ଅବତରଣ କରାଇଥିଲେ। କେତେ ସାଧନା କରି, 40 ବର୍ଷ ସାଧନା କରି ସେ ଏହି ଶକ୍ତି ନିଜ ଦେହରେ ଅବତରଣ କରାଇଥିଲେ ଏବଂ ମଣିଷ ଜାତିର ଦିବ୍ୟ ଜୀବନ ପ୍ରାପ୍ତି ପାଇଁ ନିଜ ଶରୀରକୁ ଉତ୍ସର୍ଗ କରିଥିଲେ। ଫଳରେ ସେଇ ମହାଶକ୍ତିଙ୍କ ପ୍ରଭାବରେ ତାଙ୍କର ଶରୀର, ତାଙ୍କର ତନୁଶ୍ରୀ ପାଟଳ ସୁବର୍ଣ୍ଣ ବର୍ଣ୍ଣରେ ଉଦ୍ଭାସିତ ହେଇଥିଲା ଏବଂ ସେହି ମହାଶକ୍ତି ପୃଥିବୀ ଚେତନାରେ ସ୍ଥାୟୀ ଭାବରେ ଅବସ୍ଥାନ କରିବା ପାଇଁ ପଥ ପରିଷ୍କାର ହେଇଗଲା। ଯେପରି ଏକ ଜଳବିନ୍ଦୁରେ ମହାସିନ୍ଧୁର ଶକ୍ତି ଥାଏ, ସେହିପରି ଶ୍ରୀ ଅରବିନ୍ଦଙ୍କ ଶରୀରର ପ୍ରତି କୋଷର ଅଣୁକଣାରେ ରୂପାନ୍ତରୀକାରିଣୀ ଦିବ୍ୟ ମହାଶକ୍ତି ଅତିମାନସର ଜ୍ଞାନ, ଜ୍ୟୋତି, ଶକ୍ତି, ପ୍ରେମ, ଆନନ୍ଦର ସବୁଗୁଡ଼ିକର ଏକତ୍ର ସମାବେଶ ହେଇଥିଲା। ଏହା ଘଟିଥିଲା 1950 ମସିହା ଡିସେମ୍ବର ମାସ 5 ତାରିଖ, 4 ତାରିଖ ରାତି 1:26 ସମୟରେ ଏବଂ ଏହି ଶକ୍ତି ତାଙ୍କ ଶରୀରର କୋଷ କୋଷାଣୁକୁ ଘେରି ଡିସେମ୍ବର 9 ତାରିଖ ଯାଏ ରହିଥିଲା। ତାପରେ ତାହା ତାଙ୍କ ଶରୀରରୁ ଅପସରି ଯାଇ ମାଆଙ୍କ ଶରୀରରେ ଅବସ୍ଥାନ କଲା ଆଉ ଶ୍ରୀ ଅରବିନ୍ଦଙ୍କର ଶରୀରର ଅବକ୍ଷୟ ଆରମ୍ଭ ହେଲା। ଆଉ ତାଙ୍କୁ 9 ତାରିଖ ଅପରାହ୍ନ 5ଟା ସମୟରେ ମହାସମାଧିସ୍ଥ କରାଗଲା। ଏଇ ଦେହାଂଶର ଇତିହାସ କହିବାକୁ ଯାଇ 1938 ମସିହାରେ ଶ୍ରୀ ଅରବିନ୍ଦ ତାଙ୍କ ଘରର, ତାଙ୍କ ପ୍ରକୋଷ୍ଠର ବାରଣ୍ଡାରେ ଥିବା ବାଘ ମୁଣ୍ଡକୁ ଝୁଣ୍ଟି ପଡ଼ିଲେ, ଯାହାଫଳରେ କି ତାଙ୍କର ଡାହାଣ ଜାନୁ ହାଡ଼ ଭାଙ୍ଗିଗଲା। ତେଣୁ ସିଏ ଶଯ୍ୟାଶାୟୀ ହେଲେ। ସବୁ ସମୟରେ ତାଙ୍କ ସେବା କରିବା ପାଇଁ ମା 12 ଜଣଙ୍କୁ ସେବକଙ୍କୁ ବାଛି ସେହି କାର୍ଯ୍ୟରେ ନିଯୁକ୍ତ କଲେ। ସେମାନଙ୍କ ମଧ୍ୟରେ ଚମ୍ପକଲାଲଜୀ ଥିଲେ ଅନ୍ୟତମ। ସିଏ ଜଣେ ଏକନିଷ୍ଠ ଶୃଙ୍ଖଳିତ ସେବକ। ଶ୍ରୀ ଅରବିନ୍ଦଙ୍କ ମୁଣ୍ଡ କୁଣ୍ଡେଇ ଦେଉଥିଲା ବେଳେ କିମ୍ବା ତାଙ୍କୁ ଗାଧେଇ ଦେଉଥିଲା ବେଳେ ବା ସ୍ନାନ କଲାବେଳେ ଯେଉଁ କେଶ ବାହାରି ପଡ଼ୁଥିଲା, ନୀରଦ ବରଣ ତାଙ୍କ ନଖ କାଟିଲା ବେଳେ ଯେଉଁ କଟା ନଖ ବାହାରୁଥିଲା, ସେ ଚମ୍ପକଲାଲଜୀ ସେସବୁକୁ ସଂଗ୍ରହ କରି ସଯତ୍ନରେ ସାନ ସାନ ପ୍ୟାକେଟ୍ ମଧ୍ୟରେ ସାଇତି ରଖିଥିଲେ। ଏଇ କଥା ହେଉଛି 1939 ମସିହାର କଥା। ସେସବୁ ହେଲା ଦିବ୍ୟ ପୁରୁଷଙ୍କର ପବିତ୍ର ଦେହାଂଶ। ମା ଯେତେବେଳେ ଏକଥା ଜାଣିଲେ, ବହୁତ ଖୁସି ହେଲେ ଏବଂ ତାଙ୍କରି ନିର୍ଦ୍ଦେଶରେ ଏହି ପବିତ୍ର ଦେହାଂଶକୁ ଯେଉଁ ଭକ୍ତମାନଙ୍କର ଅଭୀପ୍ସୁ ଭକ୍ତମାନଙ୍କ ହାତରେ ତାକୁ ଅର୍ପଣ କଲେ, ଆଉ ତାହା ପୃଥିବୀର ବିଭିନ୍ନ ସ୍ଥାନରେ ସ୍ଥାପିତ ହେଲା। ଶ୍ରୀ ଅରବିନ୍ଦଙ୍କର ଦେହର ଅବସାନ ପରେ ମାଙ୍କ ଅନୁମତିରେ ଏହି କାର୍ଯ୍ୟ ଚାଲିଲା। ମା ଶରୀର ତ୍ୟାଗ କଲା ପରେ ଆଶ୍ରମ ଟ୍ରଷ୍ଟ ବୋର୍ଡ଼ଙ୍କ ଅନୁମତି କ୍ରମେ ଏହି ପବିତ୍ର ଦେହାଂଶ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ ହେଇ ଅବସ୍ଥାପିତ ହେଉଛି। 1959 ମସିହାରେ ପ୍ରଥମ ଦେହାଂଶ ମାଙ୍କ ତତ୍ତ୍ୱାବଧାନରେ ବଙ୍ଗବାଣୀ କେନ୍ଦ୍ରକୁ ପ୍ରେରିତ ହେଇଥିଲା। ଏଇଠାରେ ପ୍ରଶ୍ନ ଉଠେ ଯେ ସାଧକ ଭକ୍ତଗଣ ଏହି ପବିତ୍ର ଦେହାଂଶକୁ କାହିଁକି ନେଉଛନ୍ତି ଆଉ ଏହାର ଉପଯୋଗିତା କ'ଣ ରହିଛି? ଏ ସମ୍ବନ୍ଧରେ ମାଙ୍କର କଥା ଶୁଣନ୍ତୁ। ତାଙ୍କ ମତରେ, ମାଙ୍କ ମତରେ ଶ୍ରୀ ଅରବିନ୍ଦଙ୍କର ତନୁଶ୍ରୀର ପ୍ରତ୍ୟେକ ଅନୁକଣା ଅତିମାନସ ଚେତନାରେ ପରିପୂର୍ଣ୍ଣ। ଏହି ଚେତନା ମରଣଶୀଳ ନୁହେଁ, ଏହା ତଥାପି ଦେହାଂଶ ମଧ୍ୟରେ ରହିଛି। ଯେଉଁଠାରେ ଏହି ଦେହାଂଶ ରହିଛନ୍ତି, ସେଠାରେ ସେହି ଶାନ୍ତି ଓ ଶକ୍ତି ରହିଛି। ଦେହାଂଶ କେବଳ ସ୍ମୃତିର ନିଦର୍ଶନ ନୁହେଁ, ଏହା ଜୀବନ୍ତ ତନୁ। ଏହା ତାଙ୍କ ଜୀବନବ୍ୟାପୀ ସାଧନାଲବ୍ଧ ସକଳ ଶକ୍ତିକୁ ଧାରଣ କରିଅଛନ୍ତି। ଏହି ସତ୍ୟକୁ ମନେ ରଖିବା ଏବଂ ଏହା ପ୍ରତି ଯଥାର୍ଥ ସମ୍ମାନ ପ୍ରଦର୍ଶନ କରିବା, ଏହା ହିଁ ଦେହାଂଶର ଦାବି। ଏଇ କଥା ମାଙ୍କର ନିଜସ୍ୱ ବକ୍ତବ୍ୟ। ଆଉ ଏଠାରେ ଆଉ ଗୋଟିଏ ପ୍ରଶ୍ନ ଆସେ ଯେ ଶ୍ରୀ ଅରବିନ୍ଦଙ୍କ ଶରୀରରେ ଅତିମାନସ ଶକ୍ତି ଓ ଚେତନା 1950 ମସିହାରେ ଅବତରଣ କଲା, କିନ୍ତୁ ଚମ୍ପକଲାଲଜୀଙ୍କ ଦ୍ୱାରା ଏହା 1939 ମସିହାରେ ସଂଗୃହୀତ ହେଇଥିଲା। ତାହେଲେ ସେତେବେଳେ କ'ଣ ଶ୍ରୀ ଅରବିନ୍ଦ ଅତିମାନସ ଚେତନା ଉପଲବ୍ଧି କରିଥିଲେ? ଏହାର ଉତ୍ତରରେ ମା କହିଥିଲେ ଯେ ଦେହାଂଶ ହେଉଛି ତାଙ୍କ ସାଧନା ଲବ୍ଧ ଶକ୍ତିର ଉପଲବ୍ଧ ଗଚ୍ଛିତ ସମ୍ପଦ। ଶ୍ରୀ ଅରବିନ୍ଦ ତାଙ୍କ ସାଧନା କାଳରେ ତିନି ପ୍ରକାର ସିଦ୍ଧି ପ୍ରାପ୍ତ କରିଥିଲେ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନି ପ୍ରକାର। ଏହା ସେ ସାବିତ୍ରୀ ମହାକାବ୍ୟରେ ମଧ୍ୟ ବ୍ୟକ୍ତ କରିଛନ୍ତି। ଏକ ବିସ୍ତାରିତ ପରମ ଐଶ୍ୱରିକ ଜ୍ଞାନ ଉର୍ଦ୍ଧ୍ୱରୁ ଅଜାଡ଼ି ହେଇ ପଡ଼ିଲା, ସାବିତ୍ରୀରେ ଲେଖିଥିବା। ଏକ ନୂତନ ଜାଗତିକ ଜ୍ଞାନ ଆଭ୍ୟନ୍ତରରୁ ବିସ୍ତାରିତ ହୋଇ ଆସିଲା। ତାଙ୍କ ସାଧାରଣ କର୍ମ ସବୁ ଏକ ଅନ୍ତର୍ଗତ ଆଲୋକ ମଧ୍ୟରୁ ବହିର୍ଭାଗକୁ ଉଛୁଳି ଉଠିଲା। ଅର୍ଥାତ୍ ଶ୍ରୀ ଅରବିନ୍ଦ ଏକକାଳୀନ ତିନି ଚେତନା ମଧ୍ୟରେ ବାସ କରୁଥିଲେ ଏବଂ ସ୍ଥୂଳ ଜୀବନର ସାଧାରଣ କର୍ମ କଲାବେଳେ, ଚିନ୍ତା କଲାବେଳେ ସର୍ବୋତ୍ତମ ପରମ ଚେତନାଙ୍କ ସହ ସଂଯୁକ୍ତ ହେଇ ସେ ରହିକରି ସବୁ କାମ କରୁଥିଲେ। ଏବଂ ଯେହେତୁ ସ୍ଥୂଳ ଶରୀରକୁ ଦିବ୍ୟ ଶରୀରରେ ରୂପାନ୍ତରିତ କରିବା ତାଙ୍କର ଲକ୍ଷ୍ୟ ଥିଲା, ତେଣୁ ସବୁ ସମୟରେ ସର୍ବୋତ୍ତମ ଚେତନାର ସ୍ରୋତ ତାଙ୍କ ଶରୀରର ପ୍ରତି ଅଣୁ ମଧ୍ୟରେ ପ୍ରବାହିତ ହେଉଥିଲା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଯାହାକି ଏଯାବତ୍ ପୃଥିବୀର କାହା ମଧ୍ୟରେ ମଧ୍ୟ ସମ୍ଭବ ହେଇନାହିଁ। ଶ୍ରୀ ଅରବିନ୍ଦ ହିଁ ଥିଲେ ଏହି ପୃଥିବୀର ମାନବ ତନୁଧାରୀ ଶେଷ ଅବତାର। ଏ ବିଷୟ ସ୍ପଷ୍ଟ ହେବ ମାଙ୍କର 1914 ମସିହାରେ ଅନ୍ୟ ଗୋଟିଏ ଅନୁଭୂତି ବର୍ଣ୍ଣନାରୁ। ଶ୍ରୀ ଅରବିନ୍ଦଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ ବେଳର ଏହି ଅନୁଭୂତି ମା ନିଜେ କହୁଛନ୍ତି ମାଙ୍କ ମୁହଁରେ ଯେ ମା କହିଲେ ଯେ ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କ ସହ ମୋର ସାକ୍ଷାତ ପ୍ରଥମ ଯେତେବେଳେ ଦେଖା ହେଲା, ସେତେବେଳର ଅଭିଜ୍ଞତା କଥା ମୁଁ କହୁଛି। ମା କହୁଛନ୍ତି, ମୁଁ ଗଭୀର ଏକାଗ୍ରତା ମଧ୍ୟରେ ଥିଲି। ଏଭଳି ସ୍ଥିତିରେ ଥାଇ ଅତିମାନସ ଭୂମିରେ ଥିବା ବସ୍ତୁମାନଙ୍କୁ ଦେଖୁଥିଲି, ଯାହାର ପରିପ୍ରକାଶ ହେଇନଥିଲା। ମୁଁ ସେଠାରେ ଦେଖିଥିବା ସବୁ ଜିନିଷ ବିଷୟରେ ଶ୍ରୀ ଅରବିନ୍ଦଙ୍କୁ କହିଲି ଏବଂ ସେସବୁ ଅଭିବ୍ୟକ୍ତ ହୁଅନ୍ତୁ ବୋଲି ତାଙ୍କୁ ପ୍ରାର୍ଥନା କଲି। ସିଏ କହିଲେ ୟେସ୍, ହଁ। ଏବଂ ତତ୍କ୍ଷଣାତ୍ ମୁଁ ଦେଖିଲି ଯେ ଅତିମାନସ ପୃଥିବୀକୁ ସ୍ପର୍ଶ କଲା ଏବଂ ଉପଲବ୍ଧ ହେବାକୁ ଆରମ୍ଭ କଲା। ଯାହା ସତ୍ୟ ତାକୁ ଉତାରି ଆଣିବାର ଶକ୍ତିକୁ ମୁଁ ପ୍ରଥମ କରି ଦେଖିବାକୁ ପାଇଲି। ତାପରେ ଏହାପରେ ଆମେ ନିଃସନ୍ଦେହ ହେବା ଯେ 1950 ମସିହା ପୂର୍ବରୁ ଶ୍ରୀ ଅରବିନ୍ଦଙ୍କ ତନୁଶ୍ରୀରେ ଅତିମାନସ ଚେତନା ରହିଥିଲା। ସେଇଥିପାଇଁ ତାଙ୍କର ପବିତ୍ର ଦେହାଂଶର ମଣିଷ ଜାତି ପାଇଁ, ପୃଥିବୀ ପାଇଁ ବହୁତ ଗୁରୁତ୍ୱ ରହିଛି। ଶ୍ରୀ ଅରବିନ୍ଦଙ୍କର ସହଯୋଗୀ ଶିଷ୍ୟ ନୀରଦ ବରଣଙ୍କ ମତରେ, ଯୁଗ ଯୁଗ ଧରି ଯୋଗସିଦ୍ଧ ସନ୍ଥ ଓ ସାଧୁମାନେ ସେମାନଙ୍କ ଅଲୌକିକତା ପ୍ରଦର୍ଶନ କରିଛନ୍ତି। ଏହି ସମାଧି ଭିନ୍ନ ଏକ ଭାବରେ ତାହା ପ୍ରତିପାଦିତ କରୁଛି। ଏହା ଏକ ଦିବ୍ୟ ଉପସ୍ଥିତି, ଯାହା ମଧ୍ୟରୁ ବିପୁଳ ଶାନ୍ତି, ଆଲୋକ, ଶକ୍ତିର ପ୍ରବାହ ସର୍ବକ୍ଷଣ ହେଉଛି ଏବଂ ଯେତେବେଳେ ଆମେ ଶ୍ରଦ୍ଧା ଆଉ ଭକ୍ତିର ସହ ତା ପାଖରେ ପହଞ୍ଚିବା, ସିଏ ଆମ ଅନ୍ତରାତ୍ମାର ସକଳ ଆବଶ୍ୟକତାର ପ୍ରତ୍ୟୁତ୍ତର ଦେବେ। ଯୁଗ ପରିବର୍ତ୍ତନର ଉଷା କାଳରେ ଅଭୀପ୍ସୁ ମଣିଷଟି ପାଇଁ ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଆଉ କେହି ଆଦର୍ଶ ରୂପେ ଉଭା ହେଇପାରୁନାହାନ୍ତି। ତେଣୁ ଶ୍ରୀ ଅରବିନ୍ଦଙ୍କର ଦେହାଂଶ ପୃଥିବୀର ବହୁ ସ୍ଥାନରେ ସ୍ଥାନିତ ହେଲାଣି। ଆଉ ସର୍ବଶେଷ ବିବରଣୀ ଅନୁଯାୟୀ ଆମ ଓଡ଼ିଶା ପ୍ରଦେଶରେ ବର୍ତ୍ତମାନ ବହୁତ ଶତାଧିକ ସ୍ଥାନରେ ପବିତ୍ର ଦେହାଂଶ ସ୍ଥାପିତ ହୋଇଛନ୍ତି। କିନ୍ତୁ ଯାହା ଦେଖାଯାଇଛି, ବହୁ ସ୍ଥାନରେ ଏହାର ପରିଚାଳନା ଯଥାର୍ଥ ରୂପେ ହେଉନାହିଁ। ଏ ସମ୍ବନ୍ଧରେ ଆମେ କେତେଜଣ ଅନୁଭବୀ ଅନୁରକ୍ତ ସାଧକଙ୍କ ଉକ୍ତିକୁ ଅନୁଧ୍ୟାନ କରିବା। ଏଭଳି ସମାଧି ସବୁର ବ୍ୟବସ୍ଥା କରିବା, ପ୍ରାପ୍ତି ହେବା ଯଥେଷ୍ଟ ନୁହେଁ। ପ୍ରଭୁଙ୍କ ଦେହାଂଶ ଯେଉଁ ବିଶେଷ ବାତାବରଣ ସୃଷ୍ଟି କରେ, ତାକୁ ବଜାୟ ରଖିବାକୁ ଯତ୍ନ ନେବା ହେଉଛି ଆମର ଭକ୍ତମାନଙ୍କର କର୍ତ୍ତବ୍ୟ। ଏହି ବାତାବରଣ ଦୂଷିତ ଓ ମିଶ୍ରିତ ହୋଇଯିବାର ବହୁ ସମ୍ଭାବନା ରହିଛି। ସେଥିରୁ ଏହାକୁ ସୁରକ୍ଷିତ ରଖିବା ପାଇଁ ସାଧକ ଭକ୍ତମାନଙ୍କୁ ସେମାନଙ୍କ ଅଭୀପ୍ସା, ଶୁଦ୍ଧତା ଓ ଉତ୍ସର୍ଗ ଅର୍ପଣ କରିବାକୁ ହେବ। ଏହାର ବିଶୁଦ୍ଧତା ରକ୍ଷା କରିବାକୁ ହେଲେ ଚତୁଃପାର୍ଶ୍ୱରେ ଏକ ଉଚ୍ଚତର ପବିତ୍ରତାପୂର୍ଣ୍ଣ ରକ୍ଷଣାବେକ୍ଷଣ ବଳୟର ଆବଶ୍ୟକତା ରହିଛି। ଏକ ଗୁରୁଦାୟିତ୍ୱ ରୂପେ ଏହି କାର୍ଯ୍ୟକୁ ସମ୍ପାଦନ କରିବାକୁ ହେବ। ପ୍ରଚଳିତ ପୂଜା ପଦ୍ଧତି ଅନୁସରଣ ପୂର୍ବକ ପୁରୋହିତମାନଙ୍କ ଦ୍ୱାରା ରକ୍ଷଣାବେକ୍ଷଣ କରାଯାଉଥିବା ସାଧାରଣ ମନ୍ଦିର ଭଳି ଶ୍ରୀ ଅରବିନ୍ଦଙ୍କର ଦେହାଂଶ ସମାଧି ନୁହେଁ। ଏହା ଆଧ୍ୟାତ୍ମିକ ଶକ୍ତିର ଏକ ସ୍ପନ୍ଦନଶୀଳ କେନ୍ଦ୍ର। ଏହି ଶକ୍ତିକୁ ଆଲୋକ ରାଜ୍ୟରୁ ଏହି ପୃଥିବୀ ପୃଷ୍ଠକୁ ଅଣାଯାଇଛି ଏଇଥିପାଇଁ ଯେ ଏହା, ମାନେ ଏହି ଆଲୋକ, ସତ୍ୟ ସୂର୍ଯ୍ୟ ଅଭିମୁଖରେ ପୃଥିବୀର ଯାତ୍ରାକୁ ମାର୍ଗ ଦର୍ଶନ କରିବ ଏବଂ ଅଗ୍ରସର କରାଇବ। ଉପଯୁକ୍ତ ଯତ୍ନ ଦ୍ୱାରା ସମାଧି ଆଲୋକ ବିତରଣକୁ ବୃଦ୍ଧି କରେ। ଏହା ନିତ୍ୟ ନୂତନ ହୋଇ ରହେ। ଯେତେବେଳେ ପ୍ରଥମ ଥର ପାଇଁ ଦେହାଂଶ ବାହାରକୁ ପ୍ରେରିତ ହେଲା, ମା ତା ଉପରେ କେତେ ଗୁରୁତ୍ୱ ଦେଉଥିଲେ ତା ଆମେ ଦେଖିଛୁ। ସେ କହିଛନ୍ତି ଯେ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଶରୀରର ପ୍ରତ୍ୟେକ କୋଷ କଣିକାରେ ଅତିମାନସ ଚେତନା ପୂର୍ଣ୍ଣ ହୋଇ ରହିଛି। ଆମେ ଜାଣୁ ଯେ ଶରୀର ତ୍ୟାଗ କଲା ପରେ ତାଙ୍କ ଶରୀର ଅତିମାନସର ଆଲୋକ ପ୍ରଭାବରେ ଉଦ୍ଭାସିତ ହେଇଥିଲା। ସେଇ ଚେତନା ଏକ ମରଣଶୀଳ ଚେତନା ନୁହେଁ, ଯାହା ସ୍ଥୂଳ ଶରୀରର ମୃତ୍ୟୁ ସହ ଶେଷ ହୋଇଯିବ। ତାହା ଯଦି ହେଇଥାନ୍ତା, ତାହେଲେ ସମାଧି ସ୍ପର୍ଶରେ ଆମେ ଏଭଳି ଅସାଧାରଣ ଶକ୍ତି ଆଉ ବଳ ବା ଶାନ୍ତି ଅନୁଭବ କରିପାରନ୍ତୁ ନାହିଁ।
ଆମେ ଶିକ୍ଷାପ୍ରାପ୍ତ ହୋଇଛୁ ଯେ ଯେଉଁ ସ୍ଥାନରେ ଦେହାଂଶକୁ ସମାଧିସ୍ଥ କରାଯାଇଛି, ସେଠାରେ ଶାନ୍ତି ଓ ସ୍ଥିରତା ରହିଛି। ତେଣୁ ଦେହାଂଶ କେବଳ ଏକ ସୀମିତ ସନ୍ତକ ନୁହନ୍ତି, ଏହା ହେଉଛନ୍ତି ଶ୍ରୀଅରବିନ୍ଦଙ୍କର ଜୀବନ୍ତ ଉପସ୍ଥିତି। ତନ୍ମଧ୍ୟରେ ତାଙ୍କର ଜୀବନବ୍ୟାପୀ ସାଧନାର ଶକ୍ତି ଓ ଆଲୋକ ନିମଜ୍ଜିତ ହୋଇଛି। ଯେଭଳି ଏକ ଅଣୁ ନିଜ ମଧ୍ୟରେ ଏକ ଅପରିସୀମ ଶକ୍ତିକୁ ଗ୍ରହଣ କରିଥାଏ, ବହନ କରିଥାଏ। ଏହା ହିଁ ଦେହାଂଶ ପଶ୍ଚାତରେ ଥିବା ସତ୍ୟ। ଏହି ସତ୍ୟକୁ ସର୍ବଦା ଜୀବନ୍ତ କରି ରଖିବା ଏବଂ ଏହାକୁ ସମୁଚିତ ସମ୍ମାନ ଦେବା ଦେହାଂଶର ଏହା ହିଁ ଦାବି କରନ୍ତି। ତାହେଲେ ମୁଁ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ।